ପାରିବାରିକ ବିବାଦ ଭିତରେ ଦେବଗଡ଼ରେ ସଙ୍ଗୀତ ପରିବେଷଣ କଲେ ହ୍ୟୁମାନ ସାଗର। କହିଲେ, ଶେଷ ନିଶ୍ୱାସ ଥିବା ଯାଏଁ ଗାଇବେ ଗୀତ। ଭାବ ବିହ୍ୱଳ ହେଲେ ଦର୍ଶକ। ସେପଟେ ପତ୍ନୀ ଶ୍ରେୟାଙ୍କ ସାଂଘାତିକ ଅଭିଯୋଗ, ତାଙ୍କ ପାଖରେ ରହିଛି ହ୍ୟୁମାନଙ୍କ ପରକୀୟା ପ୍ରୀତିର ପ୍ରମାଣ। ଆବାସ ତାଲିକାକୁ ନେଇ ଯାଜପୁର ଜିଲ୍ଲା ତରପଦା ପଞ୍ଚାୟତରେ ଉତ୍ତେଜନା। ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ହୋହାଲ୍ଲା କଲେ ଅସନ୍ତୁଷ୍ଟ ହିତାଧିକାରୀ। ତାଲିକାରେ ଧନୀ ଲୋକଙ୍କ ନାଁ ଥିବା ଅଭିଯୋଗ କରି ବିଡିଓଙ୍କୁ ହେଲେ ଫେରାଦ। ନ୍ୟାୟ ପାଇଁ କୋର୍ଟକୁ ଯିବାକୁ ଦେଲେ ଧମକ। ଯୌନ ଶୋଷଣ ବିବାଦ ଭିତରେ ଆଜି ଭାରତୀୟ କୁସ୍ତି ସଂଘର କାର୍ଯ୍ୟକାରିଣୀ ବୈଠକ। ବାହୁବଳୀ ସାଂସଦ ବ୍ରିଜଭୂଷଣ ସିଂ ପଦ ଛାଡ଼ିବେ ନା ରହିବେ, ଆଜି ହୋଇପାରେ ନିଷ୍ପତ୍ତି। ବୈଠକରେ ନିଜ ପକ୍ଷ ରଖିବେ ବ୍ରିଜଭୂଷଣ ସିଂ। ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର। ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲା ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଫେବୃଆରୀ 3ରେ ମହାସମାବେଶ, ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଆଜି ବସିବ ଦଳର କାର୍ଯ୍ୟକାରିଣୀ ବୈଠକ। ଆସନ୍ତା ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହିତ ଯୋଗଦେବେ ଦଳର ସମସ୍ତ ସାଂସଦ ଏବଂ ବିଧାୟକ। ହକି ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। କ୍ରସ୍ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଲେ କ୍ୱାର୍ଟରକୁ ଯିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସେପଟେ ମ୍ୟାଚ୍ ଜିତିଲେ 40 ବର୍ଷ ପରେ କ୍ୱାର୍ଟରକୁ ଯିବ ନ୍ୟୁଜିଲାଣ୍ଡ। ରାଜଧାନୀର ସନ୍ଧ୍ୟାକୁ ରଙ୍ଗୀନ କରୁଛି ଡଟ୍ ଫେଷ୍ଟ। ସପ୍ତମ ସନ୍ଧ୍ୟାରେ ଅସମ୍ଭାଳ ଭିଡ଼। ଓଡ଼ିଆ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିଲେ ଦର୍ଶକ। ଆଜି ଉଦିତ ନାରାୟଣ, ଅଲକା ୟାଗ୍ନିକ ମୋହିବେ ମନ।